ରହିଛି ସେସବୁକୁ ତ୍ୱରାନ୍ୱିତ କରାଯିବ। କିନ୍ତୁ ବର୍ତ୍ତମାନ ଏଇ ତାଜା ଚିତ୍ର, ଯେଉଁମାନେ ସେବକମାନେ ରହିଛନ୍ତି, ପୂଜାପଣ୍ଡା ରହିଛନ୍ତି, ପଢ଼ିଆରୀ ରହିଛନ୍ତି, ସେମାନେ ଏକ ପ୍ରକାର ଆଗକୁ ଯାଉଛନ୍ତି ଏବଂ ହାତରେ ସେମାନଙ୍କର ଆଜ୍ଞା ମାଳ ରହିଛି। ଏବଂ ଇଏ ପୁରୀରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଏବଂ ଆଜି ଅକ୍ଷୟ ତୃତୀୟ ରହିଥିଲା। ଏହି ଅକ୍ଷୟ ତୃତୀୟ ଅବସରରେ ଆଜିଠାରୁ ହିଁ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ କରାଯାଇଥାଏ ବା ଅନୁକୂଳ କରାଯାଇଥାଏ। ତେବେ ଅନୁକୂଳ ପାଇଁ ମହାପ୍ରଭୁଙ୍କର ନିର୍ଦ୍ଦେଶ ଜରୁରୀ ରହିଛି। ସେଥିପାଇଁ ଆଜ୍ଞାମାଳ ନେଇକରି ଆସୁଛନ୍ତି ଯେଉଁମାନେ ପୂଜାପଣ୍ଡା ରହିଛନ୍ତି, ଯେଉଁମାନେ ସେବାୟତ ରହିଛନ୍ତି, ମହାପ୍ରଭୁଙ୍କ ସେବାରେ ଯେଉଁମାନେ ନିୟୋଜିତ ଥାନ୍ତି, ସେମାନେ ବର୍ତ୍ତମାନ ସମୟରେ ଆସୁଛନ୍ତି। ହାତରେ ସେମାନଙ୍କର ଆଜ୍ଞାମାଳ ରହିଛି। ମହାପ୍ରଭୁଙ୍କର ଏହି ଆଜ୍ଞାମାଳ ରଥଖଳାରେ ପହଞ୍ଚିବା ପରେ ମହାପ୍ରଭୁମାନଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଏହା ପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର ଏବଂ ଏହି ଦିନକୁ ଅପେକ୍ଷା କରାଯାଇଥାଏ। ଆଉ କିଛି ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଏ ଯେଉଁ ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଆଜ୍ଞାମାଳ ଯାଉଛି ଏବଂ ଯାହା କୁହାଯାଉଛି ଆଜି ଯେହେତୁ ଅକ୍ଷୟ ତୃତୀୟା, ଆଜିଠାରୁ ହିଁ ପ୍ରଭୁମାନଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ବର୍ତ୍ତମାନ ଅଧିକ ସୂଚନା କ'ଣ ଏ ବାବଦରେ?
ଶିବାନୀ।